କଂଗ୍ରେସର ଟିକେଟ୍ ପଲିସି, ଆଗାମୀ ନିର୍ବାଚନରେ ଗୋଟିଏ ପରିବାରର ଜଣକୁ ମିଳିବ ଟିକେଟ୍। କେବଳ ନେତାଙ୍କ ପାଖରେ ଚକ୍କର କାଟିଲେ ହେବ ନାହିଁ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ। ଯୋଗ୍ୟତା ଭିତ୍ତିରେ ଟିକେଟ୍ ମିଳିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଅଗଷ୍ଟ ଶେଷ ସୁଦ୍ଧା 60ରୁ 70 ଜଣଙ୍କୁ ଦଳୀୟ ଟିକେଟ୍ ବଣ୍ଟାଯିବ ବୋଲି ସୂଚନା ମିଳିଛି। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ପୂରା ଦମ୍ରେ ପ୍ରସ୍ତୁତ ହେଉଛି। ଦଳୀୟ ନିର୍ବାଚନ ପରିଚାଳନା ପାଇଁ ଏକ ସେଲ୍ ଗଠନ କରାଯିବ। ଏହି ସେଲ୍ରେ ପିସିସି କର୍ମକର୍ତ୍ତାଙ୍କୁ ଦିଆଯିବ ଦାୟିତ୍ୱ। ରାଜ୍ୟ କଂଗ୍ରେସ ସମନ୍ୱୟ କମିଟିର ତିନିଦିନିଆ ମାନସ ମନ୍ଥନ ବୈଠକ ଆଜି ଶେଷ ହୋଇଛି। ଏହି କମିଟି ବୈଠକରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ। କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଏଥିପାଇଁ ଦଳର ଜାତୀୟ ନିର୍ବାଚନ ଇସ୍ତାହାରରେ ସ୍ଥାନ ପାଇବ ଓଡ଼ିଶାର ସମସ୍ୟା। ବିଶେଷ କରି ଚାଷୀ ଓ ବେକାରୀ ସମସ୍ୟାକୁ ଇସ୍ତାହାରରେ ଗୁରୁତ୍ୱ ଦିଆଯିବ ବୋଲି ଜିତେନ୍ଦ୍ର ସିଂ କହିଛନ୍ତି।
टिकट दिया जाएगा based only on merit and no सिफारिश। ये हमने बिल्कुल तय कर लिया है, सिर्फ मेरिट बेस के ऊपर टिकट दिए जाएंगे। मेरिट को देखने के लिए संगठन होना बहुत ज़रूरी है। हमारा प्रयास रहेगा अगला एक डेढ़ महीने के अंदर हम लगभग 40-50 सीट या 75 सीट, रफली 50% हमारी कोशिश होगी ज़्यादा से ज़्यादा टिकट।
ରାହୁଲ ଗାନ୍ଧୀ ଯେଉଁ ନର୍ମରେ ମାଗିଛନ୍ତି, ୟା ଭିତରୁ ଯେଉଁ ଏଜେଣ୍ଡା ଥିବ ସେଗୁଡ଼ା ଆସିବ, ଯେଉଁଗୁଡ଼ା ନାହିଁ ଆସିବନି। ଆମର ଯାହା ଷ୍ଟ୍ରାଟାଜି, ଯାହା ଆମେ ଆଜିଠୁ ପ୍ରେସ୍ ଆଗରେ କହିଦେବୁ।
ଟିକଟ ସମ୍ବନ୍ଧରେ ମଧ୍ୟ ଆଲୋଚନା ସରିଲା। ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ପାଇଁ। ଫ୍ରଣ୍ଟାଲ ଗୁଡ଼ାକୁ ମଧ୍ୟ କ'ଣ ସେ କାମ କରିବେ ଏବଂ କ'ଣ ରୂପରେଖ ହେବ ତାର ମଧ୍ୟ ଆଲୋଚନା ସରିଛି। ତ 3 ଦିନର ଆମର ଆଲୋଚନା ସଫଳ ହେଇଛି।